କେବେଠୁ ଆସିଲେଣି? କ'ଣ ସୁବିଧା, କ'ଣ ଅସୁବିଧା, ଆୟୋଜନ କ'ଣ ତମମାନଙ୍କ ପାଇଁ?
ନାଇଁ ସାର୍, ଇନ ତ ମୁଇଁ ଆଇଛେ ସକାଳୁ। ଇହାଦେ ତ ଇନ ପାନି ଭଲ୍ କରି ନି ମିଲବାର୍ କି ଖାନା ବି ଆମେ ପଇସା ଦେଇକରି ଖାଇଛୁଁ।
ଆଚ୍ଛା।
ହଏ।
ହଁ।
ଆଉ
ରାତିରେ ରହିବେ କୋଉଠି?
ଆଜି ମୁଇଁ ତ ଘର ପଲାଉଛୁ ନା ଇହାଦେ। ରାତି ନୁ ଇନ ବି ଥିବେ ବହୁତ ଜଣ। ମୁଇଁ ତ ଘର ପଲାଉଛୁ ନା ଇହାଦେ।
ଏ ଯୋଉ ଭାଇମାନେ କେମିତି କ'ଣ କୋଉଠି ଖାଇବେ, ଶୋଇବେ, ଝାଡ଼ା ପରିସ୍ରା?
ବ୍ୟବସ୍ଥା କିଛି ନାଇଁ ନା ସାର୍।
ଖାଇବା ଲାଗି ତ ବ୍ୟବସ୍ଥା ନାହିଁ ସାର୍।
ହଁ।
ଆଉ ସକାଳେ ଗାଧୋଇବା ଲାଗି ବି ବ୍ୟବସ୍ଥା କିଛି ନାହିଁ।
ଲାଟ୍ରିନ୍ ଅଛେ, କିନ୍ତୁ ପାଣି ଅଛେ କି ନାଇଁ ଆମେ ବି ନି ଜାଣବାର୍ ହେନୁ।
ଆଚ୍ଛା।
ସକାଳୁ ଏଇ ଯେଉଁ ସବୁ ଡ୍ରାଇଭର ଆମର ୟୁନିୟନ ବାଲେ ମାନେ ଏଇ ଯେଉଁ ସବ ପାଣିର ଅସୁବିଧା, ଲାଟ୍ରିନ୍ ମହା ମୁସ୍କିଲ ରହୁଛେ। କାଣା ଏନେ ବସବେ? ପାଣିର ସୁବିଧା ବିଲକୁଲ ନା। ଖାନା ପିନାର ଖାଉଛେ ଯୋଉ ଇନ କ୍ୟାଣ୍ଟିନ୍ରେ ପଇସା ଦେଇ ଖାଇକରି ଯୋଉ ପଇସା ଦେବ ବୋଲିକରି କହୁଛନ୍, ଇନ ଦେମୁ ବୋଲୁଛନ୍। ପଇସା 500 500 ଦେବୁ ବୋଲୁଥିଲେ ଡ୍ରାଇଭର ମାନେ ଖାନା ଖାଇବା ଲାଗି, ସେଟା ବି ନି ମିଲବାର୍। କାଣା କର୍ମା? କେନ ରହମୁ? ରାତି କାଣା ଅସୁବିଧା ହଉଛେ? ଡିଜେର ପଚି ଦେବୁନି, ରାତ ରହବ କାଣା କର୍ମା? ମଶା ଚବେଇ ହେମା ସାର୍। ଯଦି କାଲିନୁ ସକାଳୁ ଥିବା ବୋଲେ ସକାଳୁ ଗାଡ଼ି ରଖାତେ କିନି। ଏଇ ସବ ବରଗଡ଼ ଫରଗଡ଼ ବଲାଙ୍ଗୀର ଫଲାଙ୍ଗୀର ଗାଡ଼ି ମାନେ ଆସିଛି ଇନ।
କେତେ ଗାଡ଼ି ହବ?
ହେବ 100 150, 500 ହେବ ନା, 500 700 ଗାଡ଼ି ହେବ।
ଖାଇବା ପିଇବା?
କିଛି ସୁବିଧା ନାହିଁ।
କିଛି ସୁବିଧା ନାହିଁ ସାର୍।
ସୁବିଧା କିଛି ନାହିଁ। ପାଣି ପହଲା ତ
ରାତିରେ ଶୋଇବ କୋଉଠି?
ଗାଡ଼ିରେ ଶୋଇବୁ, ଆଉ କେଉଁଠି ଶୋଇବୁ ସାର୍? ଥଣ୍ଡା ଅଛି।
ପହଲା ତ ପାଣିର ସୁବିଧା ନାହିଁ ନା ସାର୍। ଆମେ ସବ ପାଣିର ଭୋକେ। ଗାଡ଼ି ନେଇକରି ଖାଇକରି ଆସିବ ବୋଲେ ଗାଡ଼ି ମନା କରୁଛନ୍, ଗୁନ୍ଦଲା ଗୁଦା ହେଇଯିବ ବୋଲିକରି। RTO sir ମାନେ କଥା କଲ, ଗାଡ଼ି ନେଇକରି ଯାଉଛୁ ଖାନା କି ନୂଆପଡ଼ା ନବ ବୋଲେ, ନାଇଁ ନାଇଁ, ଗାଡ଼ି ନେବନି କହୁଛନ୍। ଚାଲି ଚାଲି ଯିବୁ ଆଜ୍ଞା? ଆମର କିଏ ଚିହ୍ନିছে ଯେ ଚାଲି ଚାଲି ଯିମା?
ଏଠି କିଏ ରୋଷେଇବାସ ହଉଛି ନା ହଉନି?
ରୋଷେଇବାସ ହଉଛି, ରୋଷେଇବାସ ଏନ ହଉଛି ଯେ ହଉଛି, ପଇସା ଦେଇକରି ଖାଇବା
ରୋଷେଇ ହଉଛି, କିନ୍ତୁ ପଇସା ଦେଇକରି ଖାଉଛୁ।
ଆଚ୍ଛା, ହାତରୁ ଯୋଉ ଟଙ୍କା ସାଙ୍ଗରେ ଆଣିଥିଲେ?
କାଁ ଯେ ଆମେ ବାହାରେ ଖାଇବୁନି।
ହଏ।
ଆଣିଥିଲ?
ହଁ।
ପଇସା ଆଉ ଦେଇନାହାନ୍ତି?
ନାଇଁ, ନାଇଁ ଦେବାର୍।
କେତେ ପଇସା ଦେବେ ବୋଲି କହିଥିଲେ?
500 ଟଙ୍କା ଦେବି ବୋଲି କହୁଥିଲେ।
ହଁ, 500 ଟଙ୍କା ଦେବେ ବୋଲି କହିଥିଲେ।
ସବୁ ଡ୍ରାଇଭରକେ 500 ଦେବି ବୋଲୁଥିଲେ।
RTO ମାନେ ଡାକି ଦେଇଛନ୍, ଇନ କିଛି ସୁବିଧା ନାଇଁ କରବାର୍, ଭଲ୍ ନି ଲାଗବାର୍ ସାର୍।
ଗାଡ଼ିରେ ତେଲ ପଡ଼ିଛି?
ତେଲ ନାଇଁ, ତେଲ ନାଇଁ, ତେଲ ନାଇଁ ପଡ଼ି, କିଛି ନାଇଁ ପଡ଼ି ସାର୍।
ନାଇଁ ସାର୍।
ଖାନା ଖାଇବା ଲାଗି 12 ବଜେ ଆଡ଼େ ଗଲେ।
ଆମେ ଏତ୍କି ଦୂର ଆଇଛୁଁ, ହାତରେ ପଇସା ଦେଇଛୁଁ।
ଜଣେ ଜଣେ କହିବା।
ହଁ।
ଆଚ୍ଛା, ଏବେ ହାତରୁ ଖାଉଛନ୍ତି?
ହଁ, ହାତରୁ ସାର୍।
ହଁ ଆଜ୍ଞା।
ଆଚ୍ଛା, ଏବେ ରାତିରେ ଥଣ୍ଡା ପଡ଼ିଲାଣି, କୋଉଠି ଶୋଇବେ?
ନାଇଁ, ତାର ତ ସୁବିଧା ନାଇଁ ନ ଆଜ୍ଞା, କେନ୍ତା କରିବେ ଯେ ମାନେ ଜାଣବେ।
ମୁଁ କହିଲି ସାର୍, ସକାଳେ ମୁଁ ପ୍ୟାଣ୍ଟ ସାର୍ଟ କପଡ଼ା ଲତା ନେଇକି ଆସିବି କହିଲି, ନାଇଁ ନାଇଁ, ଗାଡ଼ି ନେଇକରି ଯିବନି ବୋଲେ।
ଆଚ୍ଛା,
ଲିଫ୍ଟ ମାଗିଲି, ଲିଫ୍ଟ ମିଳିଲାନି, ଲେଟ୍ ହେଇଗଲା ସାର୍। ଆଗଟାକୁ ପଛ, ପଛଟା ଆଗ କରିଦେଉଛନ୍, କେମିତି କରିବା ଏଇଟା?
ମାନେ ବହୁତ ସମସ୍ୟା।
ବହୁତ ସମସ୍ୟା ସାର୍। ପାଣି ତ ପହଲା ମିଳିବାନି, ଆମ ଡ୍ରାଇଭର ୟୁନିୟନକୁ କ'ଣ କରିବା?
କିଏ ଭଲ ମନ୍ଦ ବୁଝିବାକୁ ଏଠି କିଏ ଅଛନ୍ତି? କିଏ
କିଏ ତ
କେହି ନାଇଁ ନ,
ଅଫିସର କିଏ?
ନାହାନ୍ତି, କିଏ ତ ନାହାନ୍ତି ସାର୍।
କେହି ନାଇଁ ନ।
ଆଜ୍ଞା।
RTO ସାର୍ ଡାକିଛନ୍ତି।
ଖାଲି ଡାକି ଦେଇଛୁ ସବୁ। ଆମ ଡ୍ରାଇଭର ଭୋକେ
ହଁ
ଆଉ କିଏ?
ମରୁଛୁ ସାର୍।
ଆମେ ତ କାହାକୁ ଚିହ୍ନିନୁ।
ଆଜ୍ଞା।
ଆଉ କିଏ ଦେଖିବେ? RTO sir ହିଁ ଦେଖିବେ।
RTO phone କରୁନାହାନ୍ତି?
RTO ତ ଏଇଠି ଘୁମୁଛନ୍ତି, ସେ ତାଙ୍କର ଇଏ ଖାଲି ଏଇଟା କ'ଣ ପୋଷ୍ଟର ମାରୁଛନ୍ତି।
ଆଚ୍ଛା।
ଏତ୍କି ଡ୍ରାଇଭର ମାନେ ଅଛୁ, କାହାର ପାଖେ କିଏ ପଇସା ନେଇକରି ଆସିଥିବେ, କିଏ ପଇସା ନେଇକରି ଆସିଥିବେ। ପଇସା ନେଇକରି ଆସିଛୁ, ନିଜ ନିଜ ପଇସା ଖାଇଛୁ। ବାକି ଡ୍ରାଇଭର ଯଦି ପଇସା ନେଇକରି ଭୋକେ ରହୁଥିବେ ନା କହନ୍ତୁ?
ହୁଁ ହୁଁ
କିଛି ସୁବିଧା ନାହିଁ ସାର୍।
କୋଉ ମାଲିକ ପଇସା ଦଉଛି, କୋଉ ମାଲିକ ନାହିଁ।
ନାଇଁ, ଦଅନ୍ତି ନାହିଁ, କ'ଣ ମାଲିକ ଦଅନ୍ତି ନାହିଁ ପଇସା।
ହୁଁ
କିଏ ଦେଇଛି, କିଏ ଆଣିକି ଆସିଛି, ସେ ଭୋକେ ରହିଛି।
ହୁଁ
ଯେତେବେଳେ ଡ୍ରାଇଭର ପହଞ୍ଚିଲେ ସେ ମାତ୍ରେ ଖାଇବା ସୁବିଧା କରିବା କଥା ତାଙ୍କର, ଏମାନେ
ହଁ।
जो ବି ଚଟଣି ଚୁଟନା ଡାଲମା ଡୁଲମି କା ଖାଦ୍ୟ ହେଇଥିଲେ ବି ଚଲିବ ସାର୍।
କରୁନାହାନ୍ତି।
ଆଚ୍ଛା, ଏବେ ରାତିରେ, ଆଜି କାଲିଠୁ ଥଣ୍ଡା ପଡ଼ିଲାଣି, କୋଉଠି ଶୋଇବେ, କେମିତି ଶୋଇବେ?
ଆଜ୍ଞା।
ସାଙ୍ଗରେ କିଛି କପଡ଼ା, କିଛି ବେଡସିଟ୍ ଘୋଡ଼ିବା ପାଇଁ କିଛି ଆଣିଛନ୍ତି ନା ଏମିତି ଡକେଇ ଦେଇଛି?
ହଁ, ସେଟା ତ ଡ୍ରାଇଭର ମାନେ ଆଣିକି ଆସିଥିବେ ସାର୍, ସେଟା ଆମେ କହିପାରିବୁନି।
ଆଚ୍ଛା, ଏଠି ବ୍ୟବସ୍ଥା ହେଇଛି ନା ବ୍ୟବସ୍ଥା ନାହିଁ?
ସବୁ ଲୋକ ନେଇ, ବାକି ଲୋକ ନେଇ ଅନୁମାନ ନାଇଁ, ନାଇଁ,
ବ୍ୟବସ୍ଥା ନାହିଁ।
ଆଚ୍ଛା, ଜଣେଇଲେ ପରେ ବି କିଛି ସମାଧାନ କରୁନାହାନ୍ତି?
ନାଇଁ।
କିଛି ନାହିଁ ସାର୍।
କେହି ତ ନି ବୁଝବାର୍ ସାର୍।
ମୁଁ ତ କହିଲି ସାର୍, ମୁଁ ତ କହିଲି କପଡ଼ା ଲତା, ମୋର୍ ଘର ମହୁଲବଟା, ନୂଆପଡ଼ା ମହୁଲବଟା, କପଡ଼ା ଲତା ନେଇକି ଯିମି ସାର୍, ନେଇକି ଆଣିସିବି କହିଲି, ନା ଗାଡ଼ି ନେଇକି ଯିବୁନି, ଗୁନ୍ଦଲା ଗୁପା ହେଇଯିବ ବୋଇଲେ। ଏବେ ଥଣ୍ଡାରେ ଶୋଇବି ସାର୍।
ହୁଁ।
ଆଉ ଶୁଣ ସାର୍, ଏବେ ଗାଡ଼ି ଯୋଉଠି ବାହାରିଲା, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଗାଡ଼ି ପଠେଇଛନ୍ତି, ସେମାନେ କହିଦେବାର ଅଛି ନା, ଆଧାର କାର୍ଡ଼ ତମ DL ଫିଏଲ୍ ସବୁ ଜେରକ୍ସ କରି ଆନ ବୋଲବ।
ହଁ ହଁ
ଏବେ ଆସିମୁ ଆର୍ ଗାଡ଼ିରେ ଫିଲ୍ଡରେ ଲଗାମୁ, ତ ଫିଲ୍ଡରେ ଚାଲି ଚାଲି କୋଉଠିକି ଆମେ ଜେରକ୍ସ କରିଯିମୁ ଡ୍ରାଇଭର କୁହନ୍ତୁ?
ହଁ। ହୁଁ ହୁଁ।
ଗାଡ଼ି ତ ଇନ ନ ହେଲା, ବାହାରକେ ନେବା, ବାହାର ନାଇଁ, ବାହାର ନାଇଁ କରବାର୍।
ଆର୍ ସେମାନେ ଗାଡ଼ିକୁ ଭିତରକୁ ଏଣ୍ଟ୍ରି କଲା ପରେ ଆର୍ ଛାଣିବାର ନାହିଁ।
ଆଚ୍ଛା, ତେଲ ବି ପକଉନାହାନ୍ତି?
ହଁ, ନାଇଁ,
ନାଇଁ।
ତେଲ ବି ନାଇଁ ସାର୍।
କିଛି ନାହିଁ।
ଆଚ୍ଛା।
ଆର୍ ଖାଇବା ପାଇଁ ସେ ଯୋଉଠି ଦଉଛନ୍ତି, ରାତି 10ଟାରେ ପଇସା ଦଉଛି ଆଡ଼ଭାନ୍ସଟା।
ହୁଁ।
ହଁ, ରାତି 10ଟାରେ ତ ହୋଟେଲ ମାନେ ବନ୍ଦ ନା, ଏତେ ଗୁଡ଼ା ଡ୍ରାଇଭର କୋଉଠି ଖାଇବା?
ହଁ,
ହଁ, ଥଣ୍ଡାରେ।
ଠିକ ଅଛି। ଦାଦା, କ'ଣ କହିବେ? ଏଠି ଇଲେକ୍ସନ ଡ୍ୟୁଟିରେ ଆସୁଛନ୍ତି, କ'ଣ ସୁବିଧା, କ'ଣ ଅସୁବିଧା?
କିଛି ଖାନା ନାଇଁ ମିଲବାର୍ ଆଜ୍ଞା। ଇନ ଯେନ୍ ମାଂସ ଭାତ ଦଉଛନ୍, 150 ଟଙ୍କା ବୋଲୁଛନ୍। ଇନ ଖାଇବ କାଣେ? ମାଲିକ ଦେଇଛେ 200 ଲେଖା ଦିନ ଭର ଖାଇବାର୍ ଲାଗି। କାଁ କର୍ମା ଆଜ୍ଞା? ଇନ ରୋଷେଇ କରୁଛୁ। ଇଟା କେଜେ ଚାଉଲ ଆଣିଛୁ ଆର୍ ପାତଲଘଣ୍ଟା ଆର୍ କୋବି ଆଣିଛୁ ଆଜ୍ଞା, ଖାଇମୁ। କାଁ କର୍ମୁ? ଭୁକେ ଶୋଇମୁ କେତେ?
ଏଇ ସରକାରୀ ଅଫିସର କିଛି ଦଉନାହାନ୍ତି?
ନାଇଁ, ବିଲକୁଲ ନାଇଁ ଆଜ୍ଞା, ବିଲକୁଲ ନାଇଁ ଦେବାର୍ କିଛି। ପାନି ଖାଲି ସୁବିଧା ଟିକେ କରିଦେଇଛନ୍ ଆର୍ ଲାଇଟ୍ ଟିକେ ଜେଲି ଦେଇଛନ୍। This cut this ଲ this pass what this ବୋଲୁଛନ୍।
ଇଏ କୋଉଠି ଶୋଇବ ସକାଳୁ, କେମିତି ଝାଡ଼ା ପରିସ୍ରା?
ଏଇଟା ଜଙ୍ଗଲକୁ ଯାଉଛୁ ପଦାକୁ, କ'ଣ କରିବା?
ହୁଁ।
ହଁ।
ହଁ, ବସ୍ ଭିତରେ ଶୋଉଛୁ ଆଜ୍ଞା, ଯେନ୍ ଥଣ୍ଡା ଇଏ ମହା ମୁସ୍କିଲ ଆଜ୍ଞା।
ମଶା?
ମଶା ବି ବହୁତ।
ବହୁତ।
ହଁ, ବହୁତ ଅସୁବିଧା ଆଜ୍ଞା। ଇନ ଦୁଇଟା ସିଟ୍ ଉପରେ ପକେଇ ଦଉଛୁ, ତଲେ ଦୁଇଟା ସିଟ୍। ହଁ, ପଚରା ନେଇ କି ଉନ୍ ନେଇ, କିଛି ନାଇଁ ଆଜ୍ଞା।
କରୁଛନ୍ତି, ଡକେଇ ଦିଆଯାଇଛି ତାଙ୍କୁ, ଜେରକ୍ସ ପାଇଁ ଛଡ଼ା ଯାଉନାହିଁ, ପଇସା।
ସେଇଠି ଆମର ପଚାରିଦେବେ ସେ ଭେହିକିଲ୍ ମ୍ୟାନେଜମେଣ୍ଟରେ।
ନା, ଆପଣ ଯେତେବେଳେ ଅଫିସିଆଲ, ଗଭର୍ଣ୍ଣମେଣ୍ଟ ଅଫିସିଆଲ, ଏଇ ଦେଖନ୍ତୁ ସମସ୍ତେ ଛିଡ଼ା ହେଇଛନ୍ତି।
ଆମେ ଯୋଉଟା ଦାୟିତ୍ୱ ଦେଇଛୁ, ଆମେ ସେଇଟା କରୁଛୁ।
ତଥାପି ଅବ୍ୟବସ୍ଥା ଏଇନେ, କାହାର ମେଡିକାଲ କେସ୍ ହେଲା, କାହାର ଏମର୍ଜେନ୍ସି
ସେଠି ଅଛନ୍ତି, ଅଥରିଟି ଅଛନ୍ତି, ତାଙ୍କୁ ଯାଇକି ଟିକେ କମ୍ପ୍ଲେନ୍ ଦେବେ।
ଏମାନେ ଆପଣଙ୍କୁ ଜଣେଇଛନ୍ତି ନା ଜଣେଇ ନାହାନ୍ତି?
ନାଇଁ, ଆମକୁ ତ କିଛି କହିନାହାନ୍ତି।
ନା, କହିନାହାନ୍ତି verbally ସିନା, ଆପଣ ତ ଦେଖିପାରୁଛନ୍ତି।
ସେଠି ଯାଇକି କହିବେ। ସେଠି ଯାହା ଯାହା ଅସୁବିଧା ଅଛି, ସେଠି ଭେହିକିଲ୍ ମ୍ୟାନେଜମେଣ୍ଟ କାଉଣ୍ଟର ଅଛି, ସେଠି ଜଣେଇବେ।
ଆରଟିଓକୁ ଆମେ ଜଣେଇଛନ୍ତି, ଆରଟିଓ ମ୍ୟାଡ଼ାମକୁ ଆମେ ଜଣେଇଛନ୍ତି, ହେଲା। ସାର୍ ମାନେ କହିବ ବେଲେ ସାର୍ ମାନେ ଶୁଣୁନାହିଁ, ହେଲା। ଖାଲି ପଛପଟେ ହଁ କରିଦେଉଛନ୍ତି, ଆର୍ କିଛି ଆମର କଥା ଶୁଣିବାର ନାହିଁ, ହେଲା। ସବୁ ଖାଲି ହଁ କରିଦେଉଛନ୍ତି, ଆରୁ କିନି ପଛପଟେ ହଁ ବାବୁ ଶୁଣିମୁ ବୋଲେ ଏନ୍ତା ଭାଗି ଯାଉଛନ୍ତି।
ଓକେ, ଆପଣ ଦେଖୁଥିଲେ ଯେ ଇଲେକ୍ସନ ପାଇଁ ଯେଉଁ ଗାଡ଼ି ଗୁଡ଼ିକ ଏଠାରେ ନିୟୋଜିତ ହେବ, ସବୁ ଗାଡ଼ି ଗୁଡ଼ିକୁ ଆରଟିଓ ଦ୍ୱାରା ଏଠାରେ ଡକାଯାଇଛି। ସମସ୍ତଙ୍କର ନମ୍ବରିଂ ବା ଷ୍ଟିକରିଂ ଚାଲିଛି। ଡ୍ରାଇଭର ମାନେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମାନେ ଅଛନ୍ତି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର। ଅପରପକ୍ଷେ ଯେଉଁ ଡ୍ରାଇଭର ବନ୍ଧୁମାନେ ଅଛନ୍ତି, ସେମାନଙ୍କର ଅଭିଯୋଗ ଯେ ତାଙ୍କୁ ରିକ୍ରୁଟ୍ କରାଯାଇଛି, କିନ୍ତୁ ତାଙ୍କୁ ପ୍ରତିବଦଳରେ ଯେଉଁ ଖାଇବା, ରହିବା, ତାଙ୍କ ପାଇଁ ଯେଉଁ ବନ୍ଦୋବସ୍ତ, ଏପରି ଗାଡ଼ିରେ ତେଲ ପକାଇବା, ସେମାନଙ୍କର ପରିଚୟ ପତ୍ର ଯାଞ୍ଚ ପାଇଁ ରେସିଡେଣ୍ଟ ହେଉ, ଆଧାର କାର୍ଡ଼ ହେଉ, ସେ ସବୁଗୁଡ଼ିକ ଦେଖିବା ଜାଣିବା ଖୁବ୍ ଜରୁରୀ। ଏମିତିକି ସେମାନେ ଜେରକ୍ସ କରିବାକୁ ବାହାରକୁ ଯାଇପାରୁନାହାନ୍ତି, ନିଜ ଡକୁମେଣ୍ଟ ଆଣିବାକୁ ଯାଇପାରୁନାହାନ୍ତି, ଗୋଟିଏ ଜାଗାରେ ରହିଛନ୍ତି। ଏମିତିକି ସକାଳୁ ଉଠିବାଠୁ ନିଜର ନିତ୍ୟକର୍ମ ଏବଂ ଅନ୍ୟାନ୍ୟ କାର୍ଯ୍ୟ ସାରିବା ପାଇଁ ମଧ୍ୟ ସୁବିଧା ମିଳୁନି। ତେଣୁ ଘୋର ଅବ୍ୟବସ୍ଥା ନେଇକି ସେମାନେ ଅଭିଯୋଗ କରିଛନ୍ତି। ଆରଟିଓଙ୍କୁ ବାରମ୍ବାର ଅନୁରୋଧ କରାଯିବା ସତ୍ତ୍ୱେ କୌଣସି ପ୍ରତିକାର ହେଉନଥିବା ମଧ୍ୟ ଅଭିଯୋଗ ଆସିଛି। ଏସବୁ ଭିତରେ କିନ୍ତୁ ରାତି ପାହିଲେ ଏ ଗାଡ଼ିଗୁଡ଼ିକ ସେମାନଙ୍କ ବୁଥକୁ ଡେସ୍ପ୍ୟାଚ୍ ହେବେ ଏବଂ ସେଠି ଗଣତନ୍ତ୍ରର ଏଇ ବଡ଼ ପର୍ବକୁ ସେମାନେ ସୁରୁଖୁରୁରେ ସାରିବା ପାଇଁ ଚେଷ୍ଟା କରିବେ। ଯେଉଁ ଏଜେଣ୍ଟ, ଯେଉଁ ଅଫିସରମାନେ ନିଯୁକ୍ତ ହେଇଛନ୍ତି, ପୋଲିଂ ଅଫିସରଠୁ ଆରମ୍ଭ କରିକି ଅନ୍ୟାନ୍ୟ, ସେମାନଙ୍କୁ ନେଇଯିବାର ବଡ଼ ଦାୟିତ୍ୱ ଏମାନଙ୍କ ହାତରେ ରହିଛି। ଯଦି ଏମାନେ ଠିକ୍ସେ ନ ରହିବେ, ତାହେଲେ ବଡ଼ ସମସ୍ୟା ଉପୁଜିପାରେ, କାରଣ ଏଇମାନେ ହେଉଛନ୍ତି ସାରଥୀ, ଯେଉଁମାନେ ନିଜ ସାଙ୍ଗରେ ଇଭିଏମ୍ ନେବେ, ପୋଲିଂ ଅଫିସର ନେବେ ଏବଂ ଅନ୍ୟାନ୍ୟ ସରକାରୀ ଅଧିକାରୀଙ୍କୁ ସାଙ୍ଗରେ ନେଇକି ଯିବେ ଏବଂ ସବୁକିଛି କାର୍ଯ୍ୟ ତୁଲେଇବେ। ସାରଥୀର ଯଦି ସମସ୍ୟା ହୁଏ, ତାହେଲେ ବିଭ୍ରାଟ ହେବାର ଯଥେଷ୍ଟ ସମ୍ଭାବନା ରହୁଛି ଏହି ଉପନିର୍ବାଚନରେ। ନୂଆପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।